ଚାଷୀମାନଙ୍କର ନେଇ ଆଜି ଯଦି ସାରା ଭାରତବର୍ଷ ଦେଖନ୍ତୁ କିମ୍ବା ଓଡ଼ିଶା ଦେଖନ୍ତୁ, ଚାଷୀକୁ ଛାଡ଼ିଲେ କୌଣସି ଜିନିଷ ହେଇପାରୁନାହିଁ। ତେଣୁକରି ମୋ ତରଫରୁ ଅଗଣିତ ଚାଷୀ ଭାଇମାନଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା, ଶୁଭବାର୍ତ୍ତା। ସରକାରଙ୍କର ଏ ନୀତି ଠିକ୍ ନୁହେଁ, ଯାହାକି ଜନସାଧାରଣଙ୍କ ଘର ଭାଙ୍ଗିବା ପୂର୍ବରୁ ପ୍ରଥମେ ତାଙ୍କୁ ନୋଟିସ୍ ଦିଆଯିବା ଦରକାର। ଏ ଖରା ସିଜନରେ କେତେ ଛୁଆ ତାଙ୍କର ପାଠ ପଢ଼ୁଥିବେ, କାହାର ଖାଦ୍ୟ ଖାଇବାକୁ ପରିଶ୍ରମ କରୁଥିବେ, ଖାଇବା ପାଉନଥିବେ। ସେମାନେ ଯେଉଁ ଅବସ୍ଥାରେ ଘର ଭଙ୍ଗାଗଲା, ତାଙ୍କୁ ନୋଟିସ୍ ଦେଇଥିଲେ ସରକାର ତରଫରୁ ଭଲ ହୋଇଥାନ୍ତା। କିନ୍ତୁ ଏପରି ଭାଙ୍ଗିବା ଏହା ଗୋଟେ ଘୃଣା ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅନୈତିକ ଅଧିକାରରେ ସରକାର ଏଇଟା ଭାଙ୍ଗିବାଟା ଠିକ୍ ନୁହେଁ। କିନ୍ତୁ ଯଦି ବା ସରକାରଙ୍କର ସେ ଜାଗା ଅଛି, ତେବେ ତା'ର ସରକାରୀ ଅମିନ ନେଇ ମାପଚୁପ କରି ତାଙ୍କୁ ନୋଟିସ୍ ଦେଇ ତାଙ୍କୁ ବିଦାୟ କରିଥିଲେ ଭଲ ହୋଇଥାନ୍ତା। ଏବଂ ସେମାନଙ୍କୁ ଯଦି ବିଦାୟ କଲେ, ତାକୁ ଥଇଥାନର ବ୍ୟବସ୍ଥା ମଧ୍ୟ ସରକାର କରିବା ଉଚିତ ଥିଲା। କିନ୍ତୁ ତାହା ନକରି ଏ ଖରା, ଭୀଷଣ ଖରାରେ, ଯେଉଁଟାକି ସାଧାରଣତଃ ଗଛ ଛାଇ ବି ଲୋକ ମାନେ ରହିପାରୁନାହାନ୍ତି, ସେ ସମୟରେ ଗୋଟେ ନିରୀହ ଲୋକଙ୍କର ଘର ଭାଙ୍ଗିବା ଏହା ଉଚିତ ପଦକ୍ଷେପ ନୁହେଁ। ରେଭିନ୍ୟୁ ମିନିଷ୍ଟର ଏଇଟାକୁ ତତ୍ତ୍ୱାବଧାନରେ ନେଇ ଯେଉଁ ଲୋକକୁ ଘର ଭାଙ୍ଗିଛନ୍ତି ବା ଯାହାର କ୍ଷୟକ୍ଷତି କରିଛନ୍ତି, ସେ କ୍ଷୟକ୍ଷତିର ପୂରଣ ଏବଂ ସେ ଲୋକଙ୍କୁ ଘର ଦେବା ପାଇଁ ଉପଯୁକ୍ତ ପଦକ୍ଷେପ ନେଲେ ରେଭିନ୍ୟୁ ମିନିଷ୍ଟର ଭଲ ହେବ। ଯଦି ଏହା ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବହୁ ଜନ ଅସନ୍ତୋଷ ସୃଷ୍ଟି ହେବ। ସେଥିପାଇଁ ମାନ୍ୟବର ମନ୍ତ୍ରୀ, ତାଙ୍କ ହାତରେ ପାୱାର ଅଛି, ସେ ଚାହିଁଲେ ମଧ୍ୟ ଯେଉଁ ନିରୀହ ଜନସାଧାରଣ ଘର ଭାଙ୍ଗିଛନ୍ତି ତାଙ୍କୁ ସେ ନ୍ୟାୟ ପ୍ରଦାନ କରିପାରିବେ।
ଅଛି ପଲିସି।
ପଲିସି ଅଛି। ସେ ପଲିସି ମାଧ୍ୟମରେ ସେ ଡିସିମିଲେ ଦିଅନ୍ତୁ ବା 2 ଡିସିମିଲ ଦିଅନ୍ତୁ, ତାଙ୍କର ଘର ସୁବିଧା କରେଇଥିଲେ ଭଲ ହୋଇଥାନ୍ତା। ଏବଂ ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ, ଯାହାକି ଜନସାଧାରଣ ଅସନ୍ତୋଷ ସୃଷ୍ଟି ନ ହେବ। ମେୟର ମହୋଦୟ ତ ମ୍ୟାଡ଼ାମ୍ ସେଥିପାଇଁ ଦୃଷ୍ଟି ଦେବା ଉଚିତ। ଆଉ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି, ଯଦି ତା'ର ତତ୍ତ୍ୱାବଧାନ ନ ନେବେ, ତା ପ୍ରତି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ବୁମେରାଙ୍ଗ ସୃଷ୍ଟି ହେବ, ଜନସାଧାରଣ ବିରୋଧୀରେ ଯିବେ। ତାହା ଲୋକଙ୍କ ସରକାର ବର୍ତ୍ତମାନ କାହିଁ ଆଜ୍ଞା? ଲୋକଙ୍କ ସରକାର ନୁହେଁ, ଏ ଖାଲି କହିବା ବାହୁଲ୍ୟ। ଲୋକଙ୍କ ସରକାର, ନବୀନ ସରକାର ସମୟରେ ବହୁତ କିଛି କାର୍ଯ୍ୟ ହେଉଥିଲା, ଯାହାକି ଜନସାଧାରଣ ପ୍ରତି ବହୁତ ଯୋଜନା କରିଛନ୍ତି ଏବଂ ତା ପ୍ରତି ବହୁତ ସହଯୋଗ ଜନସାଧାରଣ ପ୍ରତି ଅଛି। କିନ୍ତୁ ଏ ସରକାର ତା ନାହିଁ। ଆଉ ତା'ର ଆପଣ ନିଜେ ହିଁ ଦେଖୁଛନ୍ତି, ଯାହାକି ସାମପୁରରେ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ଗାଁକୁ ସମ୍ମାନ, ମାଆକୁ ସମ୍ମାନ ଯେଉଁଟା କହୁଛନ୍ତି, ସେଇଟା ଏ ସରକାର ନାହିଁ। ଏ ସରକାର ଆପଣ ଦେଖିବାକୁ ପାଇବେନି। ଏ ଦେଖୁଛନ୍ତି ତ, ବହୁ ଘଟଣା ଭିତରେ ଘଟିଲାଣି, ତାର କୌଣସି ଫଳ ମିଳୁନାହିଁ। ଏବେ ଆପଣ ତ ଦେଖୁଛନ୍ତି, ଆଉ ତା କହିବା ଆମେ କ'ଣ? ତାହା ଥାଇପାରନ୍ତି, ତାହା ଆମେ ଭାବିବା ଠିକ୍ ନୁହେଁ, କିନ୍ତୁ ଥାଇପାରନ୍ତି। ବିନା ନୋଟିସ୍ ଯେତେବେଳେ ଭାଙ୍ଗୁଛନ୍ତି, ତାହା ସରକାର କୌଣସି ଚାପରେ ହିଁ ନିଶ୍ଚିତ କରିପାରିଥାନ୍ତି।